କୋଟିଆକୁ ନେଇ ଆନ୍ଧ୍ର ଖେଳିବ ନୂଆ ଖେଳ। ଓଡ଼ିଶା ଅଧିକାରୀ ଯଦି ଆନ୍ଧ୍ରର କାମରେ ଦଖଲ ଦେଇ ବନ୍ଦ କରିବାକୁ ଚେଷ୍ଟା କରନ୍ତି, ତେବେ ଓଡ଼ିଶା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଫେରାଦ ହେବ ଆନ୍ଧ୍ର। କୋଟିଆ ପଞ୍ଚାୟତର ନେରେଡି ବଳସାଠାରେ ଏପରି ଚେତାବନୀ ଦେଇଛନ୍ତି ଆନ୍ଧ୍ରର ଆଇନଜୀବୀ ଆର୍ ମହେଶ ଏବଂ ଓଇସିପି ଜନପ୍ରତିନିଧି ପି ରାମା। କୋଟିଆ ପଞ୍ଚାୟତର ଆନ୍ଧ୍ରର କିଛି ପଞ୍ଚାୟତ ପ୍ରତିନିଧିଙ୍କ ସହ ନେରେଡି ବଳସାଠାରେ ଉପସ୍ଥିତ ରହି ଲୋକଙ୍କ ଉଦ୍ଦେଶ୍ୟରେ ଏପରି ଚେତାବନୀ ଦେଇଥିବା ଜଣାପଡ଼ିଛି। କୋଟିଆକୁ ନେଇ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏନେଇ ସୁପ୍ରିମକୋର୍ଟରେ ମାମଲା ଚାଲୁ ରହିଛି। ସୁପ୍ରିମକୋର୍ଟ ଉଭୟ ରାଜ୍ୟ ଷ୍ଟାଟସ୍କୋ ପାଳନ ନେଇ ନିର୍ଦ୍ଦେଶ ଦେଇଥିବା ବେଳେ ଓଡ଼ିଶା କୋଟିଆରେ ଉନ୍ନୟନ କାମ କରୁଛି, କିନ୍ତୁ ଆନ୍ଧ୍ର ଉନ୍ନୟନ କାମ କଲେ ଓଡ଼ିଶା ବିରୋଧ କରୁଛି। ଏପରି ହେଲେ ଓଡ଼ିଶା ଅଧିକାରୀଙ୍କ ବିରୋଧରେ ଆନ୍ଧ୍ର ସୁପ୍ରିମକୋର୍ଟରେ ଏଥର ଫେରାଦ ହେବ ବୋଲି ରୋକଠୋକ କହିଛନ୍ତି ଆନ୍ଧ୍ରର ଜନପ୍ରତିନିଧି। ଗତକାଲି ସୀମାନ୍ତ ନେରେଡିବାଳସାଠାରେ ଏକ ବୈଠକ କରି ଓଡ଼ିଶା ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି ଆନ୍ଧ୍ର ନେତା। ଏହି ଘଟଣା ପରେ କୋଟିଆକୁ ନେଇ ଆଗକୁ କି ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।